କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ଥିଲା। ଛାତ୍ରଛାତ୍ରୀ ସବୁ ଘରେ ରହି ପାଠ ପଢ଼ୁଥିଲେ। ଏବେ ଏବେ ସ୍କୁଲ କଲେଜ ଖୋଲୁଛି, ହେଲେ ଅନେକ ପିଲା ଏବେ ଅମଙ୍ଗ ହେଉଛନ୍ତି ସ୍କୁଲ ଯିବାକୁ। ଅଭିଭାବକ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ପିଲାଙ୍କୁ ସ୍କୁଲ ଯିବାକୁ କହୁଛନ୍ତି। ଆଉ ବେଶୀ ବାଧ୍ୟ କଲେ ପିଲା ଏଭଳି ପଦକ୍ଷେପ ନେଉଛନ୍ତି, ଯାହା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜଣେ ଛାତ୍ରୀଙ୍କୁ ସ୍କୁଲ ଯିବାକୁ କୁହାଗଲା ବୋଲି ସେ ବିଷ ପିଇ ଦେଇଥିବା ଖବର ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସବୁ ମା ବାପାଙ୍କ ମନରେ ଏବେ ଡର ପଶିଯାଇଛି। ଘଟଣାଟି କ'ଣ ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ। ଜଣେ ବାପା ତାର ଝିଅକୁ କେବଳ ସ୍କୁଲ ଯିବାକୁ ହିଁ କହିଥିଲେ, ହେଲେ ଝିଅ ରାଜି ନଥିଲା ସ୍କୁଲ ଯିବାକୁ। ମାନସିକ ସ୍ତରରେ ଝିଅ ଆଦୌ ପ୍ରସ୍ତୁତ ନଥିଲା ଯେ ସେ ସ୍କୁଲ ଯିବ, ଯାହାଫଳରେ ବାପାଙ୍କୁ ମନା କରିଥିଲା ରୋକଠୋକ, ମୁଁ ସ୍କୁଲ ଯିବିନି। ପରିବାର ଲୋକେ ସ୍କୁଲ ଯିବାକୁ ଝିଅକୁ ବାଧ୍ୟ କରିବାରୁ କାହାକୁ ନ ଜଣାଇ କୀଟନାଶକ ପିଇ ଦେଇଥିଲା ଝିଅଟି। ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, ହେଲେ ଏଭଳି ଅଘଟଣ ଘଟିଯାଇଛି ମାଲକାନଗିରି ଜିଲ୍ଲାରେ। ସ୍କୁଲ ଯିବାକୁ ପରିବାର ଲୋକେ ବାଧ୍ୟ କରିବାରୁ ବିଷ ପିଇ ଆତ୍ମହତ୍ୟା କରିଦେଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଭୀମା ରଙ୍ଗିନୀ ଗାଁରେ ଘଟିଯାଇଛି ଏହି ଦୁଃଖଦ ଘଟଣା, ଯାହାକୁ ନେଇ ଏବେ ଗାଁ ସାରା ଚର୍ଚ୍ଚା। ସତୀଗୁଡ଼ା ସେବାଶ୍ରମରେ ଛାତ୍ରୀ ଆନି ରାୟ ପାଠ ପଢ଼ୁଥିଲେ। କରୋନା କଟକଣା କୋହଳ ହେବା ପରେ ସ୍କୁଲ ଖୋଲିଥିଲା, ହେଲେ ସେ ସ୍କୁଲ ଯିବାକୁ ଆଦୌ ରାଜି ନଥିଲେ। ସବୁ ବାପା ମାଙ୍କ ପରି ତାଙ୍କ ପରିବାର ଲୋକେ ବି ତାଙ୍କୁ ତାଗିଦ କରିଥିଲେ ସ୍କୁଲ ଯିବାକୁ। କାହିଁକି କେଜାଣି ସ୍କୁଲ ଯିବାକୁ ଆଦୌ ରାଜି ହିଁ ହେଉନଥିଲେ ଆନି। ଶେଷରେ ତାଙ୍କୁ ବାଧ୍ୟ କରାଯିବାରୁ ରାଗିଯାଇ ବିଷ ପିଇ ଦେଇଥିଲେ। କୀଟନାଶକ ଔଷଧ ପିଇଦେବା ପରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା। ବାପା ମା କିଛି ବୁଝିପାରିଲେ ନାହିଁ କ'ଣ ହେଲା ଆମ ଆନିର। ପରିବାର ଲୋକେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଲେ, ହେଲେ ବିଷ ଜିତିଗଲା ଆନିଙ୍କ ଜୀବନଠାରୁ। ହୁଏତ ଆନି ବି ଜାଣିନଥିଲେ ସେ କେତେ ବଡ଼ ଭୁଲ ପଦକ୍ଷେପ ନେଉଛନ୍ତି। ହୁଏତ ଆନି ଭାବିନଥିଲେ ତାଙ୍କ ଏହି ରାଗ ପାଇଁ କେତେ ବଡ଼ କ୍ଷତି ହେବାକୁ ଯାଉଛି। ପିଲା ମନରେ ଯାହା ଆସିଲା ସଙ୍ଗେ ସଙ୍ଗେ ପଦକ୍ଷେପ ନେଇ ବାପା ମାଙ୍କ କୋଳ ଶୂନ୍ୟ କରି ଜୀବନ ହାରିଲେ ହସ୍ପିଟାଲରେ ଆନି। ଡାକ୍ତର ବହୁତ ଚେଷ୍ଟା କଲେ ଆନିର ଜୀବନ ବଞ୍ଚାଇବାକୁ, ହେଲେ ସମ୍ଭବ ହେଲାନି।
ଝିଅଟା ବୋଲେ ତାଙ୍କର ଏ କରୋନା ପାଇଁ ସ୍କୁଲ ଛୁଟି ହେଇଥିଲା ତ, ଏବେ ସ୍କୁଲ ଖୋଲା ହେବାରୁ ତାକୁ ସ୍କୁଲ ଯା ବୋଲି କହିବାକୁ ଟିକେ କହିବାକୁ ସେ ଝମ୍ପି ଦେଇଛି ଆରି ରାଗିକିନା। ନାଇଁ, ଗାଲି ଫାଲି କିଛି ନାହିଁ ଆରି। ଏ ଟେନ୍ଥରେ ପଢ଼ୁଥିଲା, ସତଗୁଡ଼ା ହଷ୍ଟେଲରେ ଭଲ କରୁଥିଲା। ନାଇଁ, ମୋବାଇଲ ଫୋବାଇଲ କିଛି ୟୁଜ୍ ନାହିଁ। ସ୍କୁଲ ଯିବି ନାହିଁ ବୋଲି ଖାଲି ବିଷ ପିଇଦେଲା।
ଆମ ହସ୍ପିଟାଲକୁ କାଲି ଗୋଟେ ଝିଅଟା ଆସିଥିଲା, 14 ବର୍ଷର ଝିଅ, ତା ନାଁ ହେଉଛି ଅନା ରୟ। ଆଉ କାଲି ବିଷ ଖାଇକି, ପୋକମରା ଔଷଧ ଖାଇକି ହସ୍ପିଟାଲରେ ଆମେ ବହୁତ କଷ୍ଟରେ ତାକୁ ଆଡ଼ମିସନ୍ କରିଥିଲୁ। ତାପରେ ବଞ୍ଚାଇବାକୁ ବହୁତ ଚେଷ୍ଟା କଲୁ, ମାତ୍ର ସିଏ ଆଜି ସକାଳୁ ତାର ମୃତ୍ୟୁ ଖବର ଆସିଲା। ଆଉ ଆମେ ଯାଇକି ଆଜି ଡେଥ୍ ଡିକ୍ଲେୟାର କରିଛୁ, କାହିଁକି ନା ସେ କାଲି ପୋକମରା ଖାଇଥିଲା। ଏଥିପାଇଁ ଯେ ସ୍କୁଲ ଯିବନି ବୋଲି ମନା କରିକି, ତା ବାପାଙ୍କ ସହିତ ମାନେ ମନା କରିକି ପିଇ ଦେଇକି ଆଉ ଆସିକି ହସ୍ପିଟାଲରେ ପହଞ୍ଚିଲା। ଆମେ ତାକୁ ଭର୍ତ୍ତି କଲୁ, ଆଉ ମାତ୍ର ତାକୁ ଆମେ ଆଜି ସକାଳେ ଯାଇ ବଞ୍ଚେଇ ପାରିଲୁନି।
ମାଲକାନଗିରିରୁ ପ୍ରସାଦ ନାୟକ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଅନେକ ପ୍ରଶ୍ନ ଏବେ ମନକୁ ଉଙ୍କି ମାରୁଛି। କ'ଣ ପିଲାଙ୍କ ମାନସିକତା ଭଲ ଭାବରେ ବୁଝିବା ଦରକାର କି? ପିଲା ଯଦି ସ୍କୁଲ ଯିବାକୁ ଅମଙ୍ଗ ହେଉଛି, ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇ ବୁଝାଇବା ଆବଶ୍ୟକ କି? ସ୍କୁଲ ଯିବାକୁ ପିଲା ଚାହୁଁନି କାହିଁକି, ସେ ବିଷୟରେ ଭଲ ଭାବରେ ସବୁ ଦିଗକୁ ନଜରରେ ରଖି ତର୍ଜମା କରି ପିଲାଙ୍କୁ ସ୍କୁଲ ପଠାଯିବା ଦରକାର କି? ଏହି ବାପା ମାଙ୍କର କ'ଣ ବା ଭୁଲ ଥିଲା? ନିଜ ସନ୍ତାନକୁ କେମିତି କହିବା ଦରକାର ସେ କଥା କେମିତି ଜାଣିବେ? ଧୀରେ ଧୀରେ ପିଲା ପାଠ ଚୋର ହେଇଯାଉଛନ୍ତି ନା ପିଲାଙ୍କ ମନରେ ଆଉ କିଛି ପ୍ରେସର ବଢ଼ିଛି? କ'ଣ ଚାହୁଁଛନ୍ତି ଛାତ୍ରଛାତ୍ରୀ, ସେ ନେଇ ଏକ ସର୍ଭେ ହେବା ଆବଶ୍ୟକ କି? କ'ଣ ପିଲା ସତରେ ସ୍କୁଲ ଯିବାକୁ ଚାହୁଁନାହାନ୍ତି ନା ମୋବାଇଲର ନିଶା ସେମାନଙ୍କୁ ଏତେ ଘାରିଛି ଯେ ସେମାନେ ମୋବାଇଲ ଛାଡ଼ିବାକୁ ଚାହୁଁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ସବୁରି ମନରେ। ଆପଣ ଆପଣଙ୍କ ପିଲାଙ୍କୁ ସ୍କୁଲ ପଠାଇବା ପୂର୍ବରୁ କେତେ ପିଲାଙ୍କୁ ପ୍ରସ୍ତୁତ କରାଉଛନ୍ତି ଆଉ କେମିତି, ଆମକୁ ଏହିଠାରେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଦର୍ଶକ ବନ୍ଧୁ, ଆପଣ ଏହି ଘଟଣା ବିଷୟରେ ଜାଣିବା ପରେ କ'ଣ କହିବା ପାଇଁ ଚାହୁଁଛନ୍ତି, ନିହାତି ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।